ଚୋର ଧରା ପଡିଛନ୍ତି।
ନା ମା, ଏ ମା ଖୋଲିଦବ, ମୁଁ ଖୋଲିଦଉଛି, ଛାଡୁନ। ନା ନା, ମୁଁ ଖୋଲିଦଉଛି, ଛାଡୁନ। ଟାଣୁଛି ଦେଖୁନୁ।
ବାଳୁଙ୍ଗା କହିଲା।
ହଁ ବାବା, କାଟୁଛି।
ଦେଖନ୍ତୁ, ଏଠି ଆମର ରାତି 2ଟା ବାଜିଲାଣି, ଫିର୍ ବି କାମ ଚାଲିଛି। କାହିଁକିନା କାଲି ଯେହେତୁ ଛାତ ପଡ଼ିବ, ସେଥିପାଇଁ ଆମର ଯେଉଁ ଅଣ୍ଡର ୱାରିଂ ହୁଏ, ଛାତର ଯେଉଁ ଇଲେକ୍ଟ୍ରିକ୍ ୱାରିଂ ହୁଏ, ତ ୱାରିଂ ଚାଲିଛି। ଆଉ ବହୁତ ଲେଟ୍ ହେଇଗଲା, ତଥାପି ରାତି 2ଟା ବାଜିଲାଣି, ଫିର୍ ବି ଚଲେଇଛୁ। ଦେଖନ୍ତୁ, ସକାଳୁ ସକାଳୁ ଫାଇନାଲ୍ ଚେକଅପ୍ ଚାଲିଛି। ଦେଖନ୍ତୁ, କେଉଁଠି କ'ଣ ରହିଗଲା କି କ'ଣ ଚେକିଂ। ଏବେ ଛାତ ପଡ଼ିବ, ସେଥିପାଇଁ ପୂଜା ବି ସେପଟେ ଚାଲିଛି। ବାପା ବସିଛନ୍ତି ପୂଜାରେ, ଆଉ ଏପଟେ ସବୁ ଚାଲିଛି, ରେଡ଼ି ରୁଡ଼ା କରାହେଉଛି। ଗୋଟେ ସେଣ୍ଟରିଂ ବାଲା ବି ଆସିଛନ୍ତି, ସେ ତାଙ୍କ କାମ କରୁଛନ୍ତି। ଛାତ ବାଲା ଆସିଛନ୍ତି, ସେ ତାଙ୍କ କାମ କରୁଛନ୍ତି। ତଳେ ମେସିନ୍ ସବୁ ରେଡ଼ି ହେଉଛି ଛାତ ପଡ଼ିବା ପାଇଁ ଆଉ ଢଳେଇ ହେବା ପାଇଁ। ଏଠି ଭାଇ ଆସିଗଲା ସବୁ ପୂଜା ସାମଗ୍ରୀ ନେଇକି। ଆଉ ନନା ପୂଜା ଷ୍ଟାର୍ଟ କରିଦେଲେଣି। ତ ପୂଜା ସରିଲା ପରେ ଢଳା ଷ୍ଟାର୍ଟ ହେବ। ସମସ୍ତେ ସମସ୍ତଙ୍କ କାମରେ ପୁରା ଜବରଦସ୍ତ ଚାଲିଛନ୍ତି। ଦେଖାଯାଉ, ଭଲରେ ଭଲରେ ଛାତଟା ପଡ଼ିଯାଉ ଆଜି। ଏଠି ନନା ପୂଜା ଷ୍ଟାର୍ଟ କରିଦେଲେଣି। ତଳେ ସବୁ ରେଡ଼ି ରୁଡ଼ା ଚାଲିଛି। ସରିଲା ପରେ ଫାଷ୍ଟ ଢଳାଯିବ, ବାପା ଢାଳିବେ ଗୋଟେ କରେଇ, ତାପରେ ମିସ୍ତ୍ରୀମାନେ ଢାଳିବେ। ବହୁତ ସାରା ନିୟମ ଥାଏ ଛାତ ପଡ଼ିଲା ବେଳେ, ବହୁତ ସାରା ନିୟମ ଥାଏ। ତ ନିୟମକୁ ପାଳନ କରିକି ଛାତ ପକାଯାଏ, କାହିଁକିନା ପରେ ବାସ୍ତୁ ହିସାବରେ କରାଯାଏ, କାହିଁକିନା ପରେ ଫେରେ ପ୍ରୋବ୍ଲେମ୍ ବାହାରେ ପାରେ। ସେଥିପାଇଁ ସବୁ ବାସ୍ତୁ ପୂଜା କରିକି ହିଁ ଛାତ ପକାଯାଏ, ସବୁ ରେଡ଼ି ରୁଡ଼ା କରାଯାଏ। ତ ସେଇ ହିସାବରେ ଆମର ବି ଚାଲିଛି। ପୂଜା ପାଖାପାଖି ସରି ଆସିଲାଣି, ଆଉ କିଛି ସମୟ ପରେ ଏଇ ପୁଷ୍ପାଞ୍ଜଳି ଦିଆ ଚାଲିଛି। କିଛି ସମୟ ପରେ ସରିଯିବ। ସରିସାରିଲା ପରେ ପୁଣି ଢଳାଯିବ, ଛାତ ଢଳା ଷ୍ଟାର୍ଟ ହେବ। ପୁରା କାମ କମ୍ପ୍ଲିଟ୍। ଏଠି ମିସ୍ତ୍ରୀ ଆମର ଦାଦା ଫୋନ୍ରେ ଗପୁଛନ୍ତି। ନୂଆ ଡ୍ରେସ୍ ତାଙ୍କୁ ମିଳିଛି, ଯେହେତୁ ଛାତ ମିସ୍ତ୍ରୀକୁ ଦେବା କଥା ଗାମୁଛାଟିଏ। ଏଠି ଆମ ପୁଅ ଭାଉଜ ସବୁ ପଳେଇ ଆସିଛନ୍ତି ଦେଖିବା ପାଇଁ। ଏଠି ତାଙ୍କ ମିସ୍ତ୍ରୀ ବନ୍ଧାବନ୍ଧି ଚଳୁଛନ୍ତି, ଏପର୍ଯ୍ୟନ୍ତ ସରିପାରୁନି। ପୂଜା ଶେଷ, ଏବେ ଢଳେଇ ଷ୍ଟାର୍ଟ ହବ। ହେଇଗଲା ଷ୍ଟାର୍ଟ ଢଳେଇ। ଦେଖନ୍ତୁ, ଏଠି ଗୁଳା ହେଇକି ମେସିନ୍ ଉପରକୁ ଆସୁଛି, ସେଠି ଢାଳୁଛି। ଢାଳି ସାରିଲା ପରେ ତାପରେ ରାସ୍ତା ଗୋଟେ ତିଆରି କରାହେବ ସେଇ ଢଳେଇରେ। ତାପରେ ସେପଟକୁ ଫେରେ ନେଇକି ଢଳା ହେବ ଟ୍ରଲିରେ। ଦେଖନ୍ତୁ କେତେ ଏଇ ଢାଳିଲା ଏଠି। ଢାଳି ସାରିଲା ପରେ ଏଠି ଏଇଭଳିଆ ପତଳାର ଗୋଟେ ରାସ୍ତା ହେବ। ହେଇସାରିଲା ପରେ ତାପରେ ଟ୍ରଲିର ମିସ୍ତ୍ରୀ ନେଇକି ପଛକୁ ପଛ ଢାଳି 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 ଆସିବେ। ଗୋଟେ ରାସ୍ତା ହେଇଗଲା, ଦେଖନ୍ତୁ, ରେଡ଼ି। ଏବେ ଟ୍ରଲିରେ ନେଇକି ଢାଳିବେ। ଦେଖନ୍ତୁ, ଟ୍ରଲିରେ ମେସିନ୍ ଢାଳିଦେଲା। ତାପରେ ଟ୍ରଲିକୁ ଟାଣି ଟାଣି ନେଇକି ଯିବେ, ଯେଉଁଠି ଦରକାର ସେଇଠି ଢାଳିବେ। ଛାତ ଏଇ ଟାଇପ୍ର ପଡ଼େ, ଆପଣମାନେ ଜାଣିଥିବେ। ତଥାପି ଆମର ଯେହେତୁ ନୂଆ, ମୋର ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ମୁଁ ଦେଖେଇଦେଲି ଆପଣଙ୍କୁ ଭିଡ଼ିଓରେ। ଏଠି ଭାଇବ୍ରେଟର ମେସିନ୍ ବି ଅଛି, କାରଣ ଭାଇବ୍ରେଟର ମାରିଲେ ସବୁ ମାନେ ଯେତିକି ଆମର ମିକ୍ସ ଅଛି, ସେ ମିକ୍ସ ଗୁଡ଼ା ବସିଯିବ ଠିକ୍ରେ ରଡ଼୍ ଭିତରେ। ଦେଖନ୍ତୁ, ଭାଇବ୍ରେଟର ବି ଜଣେ ମାରୁଛନ୍ତି। ସବୁ ଜୋରଦାର ଉପରେ କାମ ଚାଲିଛି। ପାଖାପାଖି 50% ନୁହେଁ ତ ଏଇଟା 40% ହେବ କାମ ସରିଲାଣି। ଦେନ୍ ଏଠି ସିଡ଼ି ବି ଅଛି, ସିଡ଼ି ଢଳାଯିବ ସିଡ଼ି ଦିହରେ। ଏବେ ପୁରା ସେପଟ ସାଇଡ଼ରୁ ସବୁ ସରି ଆସିଲାଣି, ଢାଳି ଢାଳି ହେଇକି ରେଡ଼ି ହେଇକି ଆସିଲାଣି। ଖାଲି ଆଉ ଅଳ୍ପ ରହିଲା ଏପଟ ସାଇଡ଼ରେ। ବିମ୍ ବି ସବୁ ହେଇଗଲାଣି।
ପାଖାପାଖି 2.5ରୁ 3 ଘଣ୍ଟା ମଧ୍ୟରେ ଛାତ ଆମର ପଡ଼ିଯିବ ପୁରା କମ୍ପ୍ଲିଟ୍। ଲାଷ୍ଟରେ ଅଛନ୍ତି, ମୁଣ୍ଡି ମାରିକି ଆସିବେ ମିସ୍ତ୍ରୀ।